ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିଡ଼। ହାତରେ ପରିଚୟ ପତ୍ର ଧରି ଲମ୍ବା ଲାଇନରେ ମତଦାତା। ଯୁବ, ମହିଳା ଓ ବରିଷ୍ଠ ନାଗରିକ ସମସ୍ତେ ସାବ୍ୟସ୍ତ କରିଛନ୍ତି ନିଜ ନିଜର ସାମ୍ବିଧାନିକ ଅଧିକାର। 2 ବର୍ଷରେ ତୃତୀୟ ଥର ଭୋଟ ହେଉଥିଲେ ବି ଭୋଟରଙ୍କ ମଧ୍ୟରେ କିନ୍ତୁ କମି ନଥିଲା ଉତ୍ସାହ। ବରପାଲି ବ୍ଲକ ଆଗଲପୁରରେ 100 ବର୍ଷର ବୃଦ୍ଧା ଲୋଚନ ନାୟକ ହ୍ୱିଲ୍ ଚେୟାରରେ ଆସି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପକ୍ଷରେ ମଡେଲ ବୁଥଗୁଡ଼ିକରେ ଭୋଟରମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏ ଚାଲିଥିଲା। ଗାଇସିଲେଟ ବ୍ଲକର ମାଓ ଅଧ୍ୟୁଷିତ ଅଞ୍ଚଳରେ ଥିବା 6ଟି ବୁଥରେ ବି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି।
ବହୁତ ବଢ଼ିଆ ହେଇଛି, ସୁବିଧା ହେଇଛି ସବୁ, ପାଣି ଫାଣିର ସୁବିଧା ଅଛି ଆଉ ଟେଣ୍ଟ କରିକିରି ପୁରା ବ୍ୟବସ୍ଥା କରାହେଇଛି କି କିଛି ସମୟ ବସି ବି ହେଉଛି। ହଁ, ଆମେ ଖୁସିରେ ଦେଇଛୁ ଆସିକିରି, ସେ ଆମର ତ ଅଧିକାର।
ଉତ୍ସାହିତ ସେମିତି ଦେଖାଯାଉନି। ବିଗତ ନିର୍ବାଚନରେ ଯେମିତି ଉତ୍ସାହିତ ହୋଇ ଭୋଟ ଦେଉଥିଲେ, ଚଳିତ ନିର୍ବାଚନ, ଚଳିତ ଉପନିର୍ବାଚନ ସେମିତି ଉତ୍ସାହ ଦେଖାଯାଉନି।
ହଁ, ଉତ୍ସାହ ତ ବହୁତ ଅଛି ଆଉ ବହୁତ ସୁବିଧା ହେଲା। ଆଉ ଭାରତ ସରକାର ବହୁତ ଧନ୍ୟବାଦ ଯେ ଆମକୁ ଏନ୍ତା ସୁବିଧା ଦଉଛନ୍।
ବୁଥରେ ଯେଉଁ ମିନିମମ୍ ବେସିକ୍ ଫ୍ୟାସିଲିଟି ହେବା କଥା ସବୁ ଆମେ ଯୋଗାଇ ଦେଇଛୁ, ଯେମିତି ର୍ୟାମ୍ପର ବ୍ୟବସ୍ଥା, drinking water, electricity, temporary shed ଇତ୍ୟାଦିର ବ୍ୟବସ୍ଥା ହେଇଛି। କିଛି ଅସୁବିଧା ନାହିଁ, କୋଉଠି କିଛି ଲ ଆଣ୍ଡ ଅର୍ଡର କି ଆଉ କିଛି ଅନଟୁୱାର୍ଡ ଇନସିଡେଣ୍ଟର କୋଉଠି କିଛି ଖବର ନାହିଁ।
ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ଏନ୍ଏସିର 21 ନମ୍ବର ବୁଥରେ ଭୋଟ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଜେପୁରର ମାନପୁର ବୁଥ ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିଜେପୁର ଏନ୍ଏସିର 105 ନମ୍ବର ବୁଥରେ ମତଦାନ କରିଥିଲେ। ଏଣେ ଉପନିର୍ବାଚନ ଭିତରେ ରାଜନୀତି ବେଶ୍ ସରଗରମ ରହିଛି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଉପନିର୍ବାଚନ ପାଇଁ ପିସିସି ସଭାପତି ମାତ୍ର 20 ଲକ୍ଷ ଟଙ୍କା ଦେଇଥିଲେ। ଏହା ତୁଳନାରେ ବିଜେପି ଓ ବିଜେଡି ଢେର ଅଧିକା ଅର୍ଥ ଖର୍ଚ୍ଚ କରିଥିବାରୁ କଂଗ୍ରେସର ସ୍ଥିତି ଭଲ ନାହିଁ ବୋଲି ତାରା ସ୍ୱୀକାର କରିଥିଲେ। ବିଜେଡି ନିଜର ଜିତାପଟ ନେଇ ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ବିଜେପି କହିଛି, ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ଧୋକା ଦେଇଥିବାରୁ ଲୋକେ ତାର ଜବାବ ଦେବେ।
ସେଇଠି ଯେପରି ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଖର୍ଚ୍ଚ କରିଛନ୍ତି, ସେଇଟା କଂଗ୍ରେସ ଖାପ ଖାଇବନି। ଆମର ପିସି ସଭାପତି କେବଳ 20 ଲକ୍ଷ ଟଙ୍କାଟି ଦେଇଛନ୍ତି, ସେଇଠି ଆମର କିଛି ଭଲ ପରିସ୍ଥିତି ନାହିଁ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଲୋକମାନେ ଆମର ପ୍ରସଙ୍ଗକୁ ଗ୍ରହଣ କରିଥିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କି ପ୍ରତାରଣା କରିଛନ୍ତି, ବିଭିନ୍ନ ପ୍ରକାରର ଯୋଜନାର ପ୍ରଲୋଭନ ଦେଖେଇକିରି ଯୋଜନା ପହଞ୍ଚେଇ ନାହାନ୍ତି, ନିଶ୍ଚିତ ଭାବରେ ବିଜେପୁରବାସୀ ତାର ଉତ୍ତର ଆଜି ଦେବେ, ଏ ଆଶା ଆମ ସମସ୍ତଙ୍କର ଅଛି।
ତେଣୁ ଆମେ ସ୍ୱାଭାବିକ ଭାବରେ ଆଶାବାଦୀ, ଲୋକ ଆମ ସପକ୍ଷରେ ଭୋଟ ଦେବେ। ଭଲ ଭୋଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ତାର ପ୍ରାର୍ଥୀ ରୀତା ସାହୁ ନିଶ୍ଚିତ ଭାବରେ ଜିତିବେ।
ଭୋଟ ଗ୍ରହଣ ବେଳେ ଗାଇସିଲେଟ ବ୍ଲକରେ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ହୋଇଥିଲା। 239 ନମ୍ବର ବୁଥ ବ୍ରାହ୍ମଣ ମାଲଠାରେ ଲୋକେ ଏକ ଗାଡ଼ିକୁ ଅଟକାଇବାରୁ ସେଥିରେ ଥିବା 3 ଜଣ ଯୁବକ ଗାଡ଼ି ଛାଡ଼ି ପଳାଇଥିଲେ। ପରେ ଗାଡ଼ିରୁ 12,000 ଟଙ୍କା ବାହାରିଥିଲା। ପ୍ରାର୍ଥୀମାନଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଥିବା ବେଳେ 24 ତାରିଖରେ ଭୋଟ ଗଣତି ହେବ। ବରଗଡ଼ରୁ ସୋମେଶ ମହାନ୍ତି, ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।